ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇ ହତାଶ ବିଜେପି। ବୈଷ୍ଣବଙ୍କ ଉଚ୍ଚ ଆକାଂକ୍ଷା ପାଇଁ ଲାଭରେ ବିଜେଡି। ବୟାନବାଜିରେ ସୀମିତ ରହି କ୍ଷତି ସହିଲା କଂଗ୍ରେସ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ହେଲେ ଏହା ପୂର୍ବରୁ ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେପି ପାଖରେ ଆବଶ୍ୟକୀୟ ସଂଖ୍ୟା ନଥାଇ ମଧ୍ୟ ବିଜେଡି ସମର୍ଥନରେ ରାଜ୍ୟସଭା ଯାଇଛନ୍ତି ଦଳର ପ୍ରାର୍ଥୀ ତଥା କେନ୍ଦ୍ର ରେଳ ଓ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟର ମୁଖ୍ୟ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ପୁଣି ସମର୍ଥନ କରିଛି ଶାସକ ଦଳ, ଯାହା ଆଗାମୀ ନିର୍ବାଚନରେ କେଉଁ ଦଳକୁ କେତେ ଲାଭ ଓ କ୍ଷତି ପହଞ୍ଚାଇବ, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ବାସ୍ତବରେ ଦେଖିବାକୁ ଗଲେ ଏ ପୁରା ଘଟଣାରୁ ଯଦି କେଉଁ ଗୋଟିଏ ଦଳ ସବୁଠୁ ଅଧିକ ଫାଇଦା ନେବା କଥା, ସେ ହେଉଛି କଂଗ୍ରେସ। ହେଲେ ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ବିଜେଡିର ସମର୍ଥନ ପରେ ଏହାକୁ ବିଜେଡି ଓ ବିଜେପିର ବୈବାହିକ ମେଣ୍ଟ କହିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଆଉ ପ୍ରଭାରୀଙ୍କ କଥାରେ ପାଳି ଧରି କଂଗ୍ରେସ ନେତା ଏବେ ଚୁପ୍ ବସିଛନ୍ତି। ସେପଟେ ଅଶ୍ୱିନୀ ରାଜ୍ୟସଭା ଯିବା ପରେ ରାଜ୍ୟ ବିଜେପିର ଶିବିର ପୁରା ହତାଶ। ବିଜେପିର ରାଜ୍ୟ ନେତୃତ୍ୱ ବିଜେଡି ବିରୁଦ୍ଧରେ ତୃଣମୂଳ ସ୍ତରରେ ଯେଉଁ ହାୱା ତିଆରି କରିଥିଲେ, ଅଶ୍ୱିନୀ ବୈଷ୍ଣବଙ୍କ ଉଚ୍ଚାକାଂକ୍ଷା ଓ ରାଜ୍ୟସଭା ଯିବା ମୋହ ଯୋଗୁଁ ଏବେ ସେ ହାୱା ବିପରୀତ ଦିଗରେ ବହିବା ଆରମ୍ଭ କଲାଣି। ବିଜେପିର କର୍ମୀମାନେ କେଉଁ ମୁହଁରେ ବିଜେଡିକୁ ଟାର୍ଗେଟ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେଣି। ଏଭଳି ସ୍ଥିତିରେ ବିଜେପି ଗୋଟିଏ ରାଜ୍ୟସଭା ଆସନ ପାଇ ସାଧାରଣ ନିର୍ବାଚନରେ ବଡ଼ କ୍ଷତି ସହିବ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନ୍ୟପଟେ ଗୋଟିଏ ରାଜ୍ୟସଭା ଆସନ ଦେଇ ମଧ୍ୟ ବିଜେଡି ସବୁଠାରୁ ବେଶୀ ଫାଇଦାରେ ରହିବ ବୋଲି କୁହାଯାଉଛି। କାରଣ ରାଜ୍ୟସଭା ପାଇଁ ସମର୍ଥନ ନେବା ପରେ ବିଜେପି ଏବେ ପୁରା ମଇଦାନରୁ ଆଉଟ୍ ହୋଇଯାଇଛି। ଆଉ ଏ ପୁରା ଘଟଣାରୁ ଯେଭଳି ଫାଇଦା ନେବା କଥା କଂଗ୍ରେସ, ତାକୁ ହାତଛଡ଼ା କରିସାରିଛି। ଏଭଳି ସ୍ଥିତିରେ ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରି ବିଜେଡି ସବୁଠାରୁ ବେଶୀ ଲାଭରେ ରହିବ ବୋଲି ଆକଳନ କରାଯାଉଛି। Report, crime capital.